ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି। ଭାରତର ସୈନିକ ଶକ୍ତିର ଜିନ୍ଦାବାଦ, ଭାରତର ସୈନିକ ଶକ୍ତିର ଜିନ୍ଦାବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ। ଆଜିର କାମାକ୍ଷାନଗର କେନ୍ଦ୍ରୀୟ ବିଦ୍ୟାଳୟର ଶୁଭାରମ୍ଭ ଅବସରରେ ମଞ୍ଚରେ ଉପସ୍ଥିତ ଥିବା ଢେଙ୍କାନାଳର ଏମପି ଆଦରଣୀୟ ରୁଦ୍ରନାରାୟଣ ପାଣି ମହାଶୟ, ଏଠିକାର ବିଧାୟକ ଆଦରଣୀୟ ଶତ୍ରୁଘ୍ନ ଜେନା, ପରଜଙ୍ଗର ବିଧାୟକ ବିଭୂତି ଭୂଷଣ ପ୍ରଧାନ, ହିନ୍ଦୋଳର ବିଧାୟିକା ଆଦରଣୀୟ ସୀମାରାଣୀ ନାୟକ, ଆମର ଆଇଜି ଆଦରଣୀୟ ହିମାଂଶୁ ଲାଲ, ଜିଲ୍ଲାପାଳ ଆଦରଣୀୟ ସୋମେଶ କୁମାର ଉପାଧ୍ୟାୟ, ଏସପି ଆଦରଣୀୟ ଅଭିନବ ସୋନକର, କେନ୍ଦ୍ରୀୟ ବିଦ୍ୟାଳୟର ଓଡ଼ିଶାର ମୁଖ୍ୟ ଡକ୍ଟର ଶ୍ରୀହରନ ବୋଷ ତଥା ଏଠି ଉପସ୍ଥିତ ଥିବା ଅନେକ ମାନ୍ୟଗଣ୍ୟ ବ୍ୟକ୍ତି, ଆଦରଣୀୟ ନବୀନ ବାବୁ, ଆଦରଣୀୟ ନବୀନ ନନ୍ଦ ମହାଶୟ, ଢେଙ୍କାନାଳ ମ୍ୟୁନିସିପାଲିଟିର ବର୍ତ୍ତମାନର ଅଧ୍ୟକ୍ଷା ଆଦରଣୀୟ ଜୟନ୍ତୀ ପାତ୍ର, ପୂର୍ବତନ ଅଧ୍ୟକ୍ଷ ଆଦରଣୀୟ ସୁନୀଲ ଶର୍ମା, ଆଦରଣୀୟ ନବ ଭାଇ, ଅକ୍ଷି ଭାଇ, ନରେଶ ଭାଇ, ଆଦରଣୀୟ ପ୍ରେମାନନ୍ଦ ଜେନା, ପମି ଭାଇ, ଆଦରଣୀୟ ରାମ ଭାଇ ତଥା ଆମର ହର୍ଷବର୍ଦ୍ଧନ ବାବୁ, ଆଦରଣୀୟ ଆମର ଗୁରୁଜନ ପ୍ରମୋଦ ଭାଇ ତଥା ଏଠି ଉପସ୍ଥିତ ଥିବା ସମସ୍ତ ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି କାମାକ୍ଷାନଗର ସବ୍ ଡିଭିଜନ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହଁ ଭାଇ, ଗୋଡ଼ ଠେଲାଅ। ହଲିଯିବ, ଲାଇଭ୍ ଅଛି, ପରେ ଯାଅ। ହଲିଯିବ, ଲାଇଭ୍ରେ ଅଛି, ଆସିବନି ଯେ ହଲିଯିବ। ଧୀରେ ସେ ଯାଉ।
ଆଜି ମୋର ସୌଭାଗ୍ୟ, କାମାକ୍ଷାନଗରରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟର ନୂଆ ଭବନ ପାଇଁ ଶିଳାନ୍ୟାସ। ଭାରତ ସରକାର 30 କୋଟି ଟଙ୍କା ଖର୍ଚ୍ଚ କରିବେ। ଆଗାମୀ 3 ବର୍ଷ ଭିତରେ ଏଇଠି ଆଉ ଥରେ ଆମେ ଏଇଭଳିଆ କାର୍ଯ୍ୟକ୍ରମ କରିବା। ଦନ୍ତାରୀ ବୋଲରେ ଆମେ ନୂଆ ଶିଶୁ କେନ୍ଦ୍ରୀୟ ବିଦ୍ୟାଳୟର ଭବନ ଉଦ୍ଘାଟନ କରିବା। ସେ ଭବନରେ ହଜାରରୁ ଅଧିକା ପିଲା ପାଠ ପଢ଼ିବେ। ତା ସହ ଆଜି ଏଇଠି ମୁଁ ରାଜ୍ୟ ସରକାରର ଅଧିକାରୀମାନଙ୍କୁ ଧନ୍ୟବାଦ ଦେବି। ସିଏ ଭାରତ ସରକାରକୁ ଏ 3-4 ବର୍ଷ ପାଇଁ ଏଇ ଯେଉଁ ସ୍କୁଲ ପରିସରକୁ, ଯୋଉଠି ମୋତେ ଏବେ କଲେକ୍ଟର କହୁଥିଲେ ଏଇଟା ମହିଳା କଲେଜ ହେଇଥାନ୍ତା, ଓମେନ୍ସ କଲେଜ ପରିସରକୁ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ 3 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଠି ଉପଲବ୍ଧ କରିଥିବାରୁ, ଆଉ ୟାର ଆଜି ଆମେ ଆରମ୍ଭ କଲେ।
ମୋଟା ମିଳୁଛି ମୋଟା ନା ନାଇଁ? କୋଉଠି ମନ ପଡିଲା ବା କହ ଟିକେ ହଲନି।
ଏଇଟା ମେ 23 ତାରିଖ, ଏଇ ମେ ଜୁନ ମାସରେ ଏଇଠି 6ଟି କ୍ଲାସ ହେବ। ରାଷ୍ଟ୍ରୀୟ ଶିକ୍ଷା ନୀତି ଅନୁସାରେ ଶିଶୁ ବାଟିକା 3 ସ୍କୁଲରେ ପଢ଼ା ହେବ। ଓଡ଼ିଶା ସରକାର 45,000 ସ୍କୁଲରେ ଶିଶୁ ବାଟିକାକୁ ଖୋଲିବାର ନିଷ୍ପତ୍ତି ନେଇସାରିଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ଭିତରେ ବି ଶିଶୁ ବାଟିକା ଖୋଲାଯିବ। ଏଇଠି ବି କାମାକ୍ଷାନଗରରେ ଶିଶୁ ବାଟିକା 3, 1, 2 ଅଙ୍ଗନବାଡ଼ିରେ ହେବ, 3ଟା ସ୍କୁଲକୁ ଆସିବ। ସ୍କୁଲରେ ଏଠି ଗୋଟିଏ 40 ଜଣଙ୍କର ଗୋଟିଏ ସେକ୍ସନ ପିଲା ଏଠି ଆରମ୍ଭ କରିବେ। ତା ଛାଡ଼ିକି କ୍ଲାସ୍ 1, 2, 3, 4, 5 ଆମେ 6ଟି କ୍ଲାସରେ 240 ପିଲାଙ୍କର ଏଇ ବର୍ଷ କେନ୍ଦ୍ରୀୟ ବିଦ୍ୟାଳୟର ପାଠପଢ଼ା କାମାକ୍ଷାନଗର ସବ୍ ଡିଭିଜନ ଆରମ୍ଭ ହେବ। ଇଏ ସୁ ଅବସରରେ ମୁଁ ଆଉ ଥରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ବହୁତ ବହୁତ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସିଏ ଏଇଥର ଯେଉଁ 85ଟି ନୂଆ ସ୍କୁଲ ଅନୁମୋଦନ କଲେ, ତା ଭିତରୁ ଓଡ଼ିଶାର 8ଟି ଥିଲା, ତା ଭିତରୁ ଆମର କାମାକ୍ଷାନଗର ବି ଥିଲା। ଏଇଟା କାମାକ୍ଷାନଗରର ଭଲ ଅବସର, ଏଇଟା ଗୋଟେ ସୁ ଅବସର। ମୁଁ ଆଜି ଆଉ ଥରେ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ। ଯେଉଁ ଜାଗାରେ ସ୍କୁଲ ପାଇଁ ଜାଗା ଦିଆଗଲା, ସେଇଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଛି, ସେଇଠି ଗୋଟିଏ ଆଦିବାସୀ କଲ୍ୟାଣ ବିଭାଗର ସ୍କୁଲ ଅଛି, ସେଇଠି ରାଜ୍ୟ ସରକାରଙ୍କର ଷ୍ଟିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଗୋଟିଏ ଅନୁଷ୍ଠାନ।
ଭାଇ, ରୁହ ଟିକେ, ଯାଉନି, ହଲୁଛି ଗୋଡ଼, ଲାଗିଲେ ଯାଉଛି। ତମେ କଣ କରୁଛ ଜାଣିପାରୁନ ଭାଇ? ହଇରାଣ କରୁଛ, ଯାଉଛ, ଯାଉନ, ହଲି ଯାଉଛି।
ବିଦ୍ୟାଳୟରେ ପାଖରେ କାନପୁର ହାଇସ୍କୁଲ, ମୁଁ ଜାଣିନି ମୋର ବନ୍ଧୁ ଶ୍ରୀରାମ ଏଇଠି ଅଛନ୍ତି କି ନାହିଁ, କାନପୁର ହାଇସ୍କୁଲ ହେଡମାଷ୍ଟର ଅଛନ୍ତି, ଆବାସିକ ସ୍କୁଲ। କାନପୁର ହାଇସ୍କୁଲ ଆମ ଅଞ୍ଚଳର ଗୋଟିଏ ଅଗ୍ରଣୀ ସ୍କୁଲ। ତା ମାନେ କାମାକ୍ଷାନଗର ଏବେ ବି ତ ଗୋଟିଏ ଶିକ୍ଷା ଆଧାରିତ କେନ୍ଦ୍ର ଅଛି। ଆଗାମୀ ଦିନରେ ଏ କେନ୍ଦ୍ରୀୟ ବିଦ୍ୟାଳୟ ନେତୃତ୍ୱରେ ଆଗାମୀ ଦିନରେ ଆହୁରି ଉତ୍ତରୋତ୍ତର ଉନ୍ନତି ଏଇଟା ହଉ, ମୁଁ ୟାକୁ ଅନେକ ଅନେକ ଶୁଭେଚ୍ଛା ଦେଉଛି। କଙ୍କଡ଼ାହାଡ଼ ବ୍ଲକରେ ଭାରତ ସରକାରଙ୍କ ତରଫରୁ ଏକଲବ୍ୟ ଆବାସିକ ବିଦ୍ୟାଳୟ ବି ଆରମ୍ଭ ହୋଇଛି। ଏଗୁଡ଼ିକ ଆମ ଅଞ୍ଚଳର, ଆମ ସବ୍ ଡିଭିଜନର ଶିକ୍ଷାର ବିକାଶ ପାଇଁ ଅନେକ ସହାୟକ ହେବ। ଏଇଟା ମୁଁ ଭାବୁଛି ସ୍ୱର୍ଗୀୟ ବାଜି ରାଉତ, ମୂଷା ମଲ୍ଲିକ, ମହେଶ ଚନ୍ଦ୍ର ସୁବାଉ ସିଂ, ସାରଙ୍ଗଧର ଦାସ, ବୀର ବୈଷ୍ଣବ ପଟ୍ଟନାୟକ, ପବିତ୍ର ମୋହନ ପ୍ରଧାନଙ୍କ ଭଳିଆ ଯେଉଁମାନେ ଏ ଅଞ୍ଚଳର ସ୍ୱତନ୍ତ୍ରତା ସଂଗ୍ରାମ ପାଇଁ ଲଢ଼େଇ କରିଥିଲେ, ତାଙ୍କୁ ସଠିକ ଶ୍ରଦ୍ଧାଞ୍ଜଳି ହେବ ଯେ ସିଏ ଯେଉଁ ସ୍ୱତନ୍ତ୍ରତା ଆମକୁ ଦେଲେ, ତାର ଫଳରେ ଆଜି ଆମ ଅଞ୍ଚଳ ଶିକ୍ଷାରେ ବି ଆଗକୁ ଆହୁରି ଯିବ। ଏଇଟା ମୋର ପୁରା ବିଶ୍ୱାସ। ଆପଣଙ୍କର ଏ ଉପସ୍ଥିତି ତାର ସବୁଠୁ ବଡ଼ ଆସୁରାନ୍ସ। ଆଉ ଗୋଟିଏ ନିଷ୍ପତ୍ତି ଏଥର ଭାରତ ସରକାର ନେଇଛନ୍ତି, ପ୍ରାରମ୍ଭିକ ଅବସ୍ଥାରେ ପିଲାମାନଙ୍କୁ ମାତୃଭାଷାରେ ପଢ଼ାଯିବ। ଓଡ଼ିଆ ସ୍କୁଲରେ ତ ଓଡ଼ିଆରେ ହିଁ ପଢ଼ା ହୁଏ। କ୍ଲାସ୍ 1 ଟୁ 5 ପର୍ଯ୍ୟନ୍ତ ଦୁଇଟା ଭାଷାରେ ବିଷୟ ପଢ଼ାଯାଏ। ଓଡ଼ିଆରେ ପଢ଼ାଯାଏ, ଗଣିତ ପଢ଼ାଯାଏ, ସାମାଜିକ ବିଜ୍ଞାନ ପଢ଼ାଯାଏ, ଇଂଲିଶ ବି ପଢ଼ାଯାଏ। ରାଷ୍ଟ୍ରୀୟ ଶିକ୍ଷା ନୀତି ଏଇଟା କହିଲା ଯେ କକ୍ଷ 1ରୁ 5 ପର୍ଯ୍ୟନ୍ତ ଆଉ କିଛି ପଢ଼ା ହଉ ନ ହଉ ମାତୃଭାଷାରେ ପଢ଼ା ହବ। ଓଡ଼ିଶାରେ ତ ପଢ଼ାଇ ହେଉଥିଲା, ନୂଆ କଥା କିଛି ହେବନି। କିନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟରେ ଏ ବର୍ଷଠୁ କାମାକ୍ଷାନଗର ସମେତ ଓଡ଼ିଶାରେ ଯେଉଁ କହିଲେ 73ଟି ଏଠି ବିଦ୍ୟାଳୟ ହେଲା, ଆଗାମୀ ଦିନରେ ବିଦ୍ୟାଳୟ ସଂଖ୍ୟା ବଢ଼ିକି 75 76 ପର୍ଯ୍ୟନ୍ତ ଯିବ। ଏ ବିଦ୍ୟାଳୟ ଗୁଡ଼ିକରେ ପ୍ରାରମ୍ଭିକ ଅବସ୍ଥାରେ ଶିଶୁ ବାଟିକା 3, କ୍ଲାସ୍ 1, 2, 3, 4, 5 ପର୍ଯ୍ୟନ୍ତ। ଏବେ ମୁଁ ଏଇ ପିଲାମାନଙ୍କୁ ପଚାରୁଥିଲି, ଢେଙ୍କାନାଳ ସ୍କୁଲର ପିଲାମାନେ ଆସିଥିଲେ, ଓଡ଼ିଆ ପିଲାମାନେ, ବେହେରା, ମିଶ୍ର, ତ୍ରିପାଠୀ, ବିଶ୍ୱାଳ, ଗୋଛାୟତ, ଇଏ ସଂଜ୍ଞାଧାରୀ ପିଲାମାନେ କିନ୍ତୁ ପାଠ ପଢ଼ିଲେ ହିନ୍ଦୀ ଆଉ ଇଂଲିଶରେ। ପଢ଼ିବା ଦରକାର। ବିଶ୍ୱକୁ ଦିଗ୍ବିଜୟୀ ହେବା ପାଇଁ କୌଣସି ଭାଷା ପଢ଼ିଲେ ଅସୁବିଧା ନାହିଁ। କିନ୍ତୁ ଅବଦୁଲ କାଲାମ ଏଡ଼େ ବଡ଼ ବୈଜ୍ଞାନିକ ଏଇ ପାଇଁ ହେଲେ, ସିଏ ପ୍ରାରମ୍ଭିକ ଅବସ୍ଥାରେ ତାମିଲ ଭାଷାରେ ପାଠ ପଢ଼ିଥିଲେ। ପଠାଣି ସାମନ୍ତ ଏଡ଼େ ବଡ଼ ବୈଜ୍ଞାନିକ, ପ୍ରାରମ୍ଭିକ ଅବସ୍ଥାରେ ପାଠ ପଢ଼ିଥିଲେ ଓଡ଼ିଆ ଭାଷାରେ। ବାଜି ରାଉତ ଲିଡର ଏଇ ପାଇଁ ହେଲେ, ସେ ବୁଝିଥିଲେ ଓଡ଼ିଆ ଭାଷାରେ ପାଠ ପଢ଼ିକି ଯେ ମୁଁ ମୋ ଦେଶ ପାଇଁ ବଳିଦାନ ଦେବା ପାଇଁ ପଡ଼ିବ, ବଳିଦାନ ଦେଲେ ଓଡ଼ିଆ ଭାଷା କାରଣରୁ, ମାତୃଭାଷା କାରଣରୁ। ସାରଙ୍ଗଧର ଦାସ ବିଲାୟତ ଗଲେ ପଢ଼ିବା ପାଇଁ, କିନ୍ତୁ ପ୍ରାରମ୍ଭିକ ପାଠ ପଢ଼ିଥିଲେ ମାତୃଭାଷାରେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ମାତୃଭାଷା ଆଧାରିତ ଶିକ୍ଷାକୁ ମହତ୍ଵ ଦେବା ପାଇଁ ଇଏ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଓଡ଼ିଶା ସରକାର ବି, ମୋହନ ମାଝୀଙ୍କ ନେତୃତ୍ୱରେ ଥିବା ଓଡ଼ିଶା ସରକାର ବି ପଛରେ ନାହିଁ। ସବୁ ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ 5000ରୁ ଅଧିକା କୋଟି ଟଙ୍କା ବିନିମୟ କରାଯାଇଛି। ଅଷ୍ଟମ କ୍ଲାସ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ଥିଲା। ଏଇଥର ଡବଲ ଇଞ୍ଜିନ ସରକାର ମୁଖ୍ୟ ମୋହନ ମାଝୀ ବଜେଟରେ ନିଷ୍ପତ୍ତି ନେଲେ, ମଧ୍ୟାହ୍ନ ଭୋଜନ ଦଶମ କ୍ଲାସ ପର୍ଯ୍ୟନ୍ତ ଦିଆଯିବ, ରାଜ୍ୟ ବଜେଟରୁ ଟଙ୍କା ଖର୍ଚ୍ଚ କରାଯିବ। ମୁଁ ଧନ୍ୟବାଦ ଦଉଛି ତାଙ୍କୁ। ଅଣ୍ଡା ବଢ଼ାଯିବ, ପୁଷ୍ଟିକର ଖାଦ୍ୟ ବଢ଼ାଯିବ, ତା ସାଙ୍ଗରେ ପିଲାମାନଙ୍କୁ ଜଳଖିଆ ବି ଦିଆଯିବ। ଅନେକ ଅଗ୍ରଣୀ ରାଜ୍ୟ ଭଳିଆ ପିଲାମାନଙ୍କୁ ଜଳଖିଆ ବି ଦିଆଯିବ। ଜଳଖିଆ, ଦଶମ କ୍ଲାସ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ, ଗୁଣାତ୍ମକ ଭୋଜନ। କେନ୍ଦ୍ର ସରକାର 50,000 ନୂଆ ଅଟଳ ଟିଙ୍କରିଂ ଲ୍ୟାବ୍ ତିଆରି କରିବେ। ଓଡ଼ିଶାରେ ପାଖାପାଖି ପ୍ରତି ଜିଲ୍ଲା ପରିଷଦ ଅଞ୍ଚଳରେ ଗୋଟିଏ ସ୍କୁଲ ପିଲା।
ପାଇଁ ଟିଙ୍କରିଂ ଲ୍ୟାବ୍ ହେବ। ପିଲାମାନଙ୍କର ବୈଜ୍ଞାନିକ ଦକ୍ଷତା, ବ୍ୟବସାୟିକ ଦକ୍ଷତା, ନବାଚାର ପାଇଁ ମନ, ଇନୋଭେସନ, ଆମ ପିଲାମାନେ ଚାକିରିଆ ହେବା ଅପେକ୍ଷା ଚାକିରି ତିଆରି କରିବାର ପ୍ରାରମ୍ଭିକ ଅବସ୍ଥାରୁ ପାଠ ପଢ଼ାଯିବ। ଆଜି ଡବଲ ଇଞ୍ଜିନ ସରକାରର ଏଇଟା ହିଁ ସଂକଳ୍ପତା ଅଛି। ତେବେ ଯାଇକି ଓଡ଼ିଶା ବିକଶିତ ହେବ, ତେବେ ଯାଇକି ଭାରତ ବିକଶିତ ହେବ। ଭାରତ ଓଡ଼ିଶା ବିକଶିତ ହେବା ପାଇଁ ହେଲେ ପୂର୍ବ ସର୍ତ୍ତ ହେଲା ଢେଙ୍କାନାଳ ଜିଲ୍ଲା ବିକଶିତ ହେବା ପାଇଁ ପଡ଼ିବ, କାମାକ୍ଷାନଗର ସବ୍ ଡିଭିଜନ ବିକଶିତ ହେବା ପାଇଁ ପଡ଼ିବ, କାମାକ୍ଷାନଗରର ଗାଁ ଗଣ୍ଡା ବିକଶିତ ହେବା ପାଇଁ ପଡ଼ିବ। ଆଉ ସେଇପାଇଁ ମୁଁ ଆଜି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ରାଷ୍ଟ୍ରୀୟ ଶିକ୍ଷା ନୀତିର କ୍ରିୟାନ୍ୱୟନ ପାଇଁ, ଇଏ ସୁପ୍ରକଳ୍ପିତ ଯୋଜନା ପାଇଁ ମୁଁ ଆଉ ଥରେ ଶିକ୍ଷା ବିଭାଗ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବନ୍ଧୁଗଣ, ଆଉ ଦୁଇଟି ଶୁଭ ଅବସର। ଆଜି ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକଳ୍ପର 90 କୋଟି ଟଙ୍କାର ପ୍ରକଳ୍ପ ଆଜି ଏ ଅଞ୍ଚଳ ପାଇଁ ଲୋକାର୍ପିତ କରାଗଲା। ତାର ସୁ ଅବସର ଏଇଠି ମୋତେ ଆପଣମାନେ ଦେଲେ। ଆଜି ବାଇଶିଙ୍ଗା ପାଖରେ ଅନେକ ଦିନର ଗୋଟିଏ ଦାବିକୁ ଆମେ ପୂରଣ କଲୁ। ଜାତୀୟ ରାଜପଥ 53ରେ ବାଇଶିଙ୍ଗା ଠାରେ 10 କୋଟି 65 ଲକ୍ଷ ଟଙ୍କା ବ୍ୟୟ ବିନିମୟରେ ଗୋଟିଏ ଅଣ୍ଡରପାସ୍ ଆଜି ଆମେ ଲୋକାର୍ପଣ କଲୁ। ଏ ସରକାର ଯାହା କହେ ତା ଦାୟିତ୍ୱ ନେଇକି ପୂର୍ଣ୍ଣାଙ୍ଗ କରାଏ। ଆଜି ନରେନ୍ଦ୍ର ମୋଦିଙ୍କର 11 ବର୍ଷର ଶାସନ ଦାୟିତ୍ୱ, ମୋହନ ମାଝୀଙ୍କ ନେତୃତ୍ୱରେ ଡବଲ ଇଞ୍ଜିନ ଭାରତୀୟ ଜନତା ପାର୍ଟି ସରକାରର ଆଉ 20-25 ଦିନ ପରେ 1 ବର୍ଷ, ଇଏ ସବୁ ଲୋକଙ୍କର ସେବାରେ ସମର୍ପିତ ହେଇଛି। କାମାକ୍ଷାନଗର ଏଭଳିଆ ଏକ ସବ୍ ଡିଭିଜନ ଯୋଉଠି ଜାତୀୟ ରାଜପଥ ଅଛି, ଯୋଉଠି ରେଳପଥ ଅଛି, ଯୋଉଠି water highway, waterways, national waterways, 5 number ସମୁଦ୍ରରୁ ତାଳଚେର ପର୍ଯ୍ୟନ୍ତ ବ୍ରାହ୍ମଣୀ ନଦୀ ଭିତରେ ହବ। ଏଇଠି ରେଙ୍ଗାଳି ଲେଫ୍ଟ କେନାଲ ଅଛି, ଏ ଅଞ୍ଚଳରେ ରାମିଆଲ ପ୍ରକଳ୍ପ ଅଛି, ଏଇଠି ଦଦରା ଘାଟି ପ୍ରକଳ୍ପ ଅଛି। ଏ ଜିଲ୍ଲାକୁ ଯଦି ମୁଁ ପରିମାପ କରିବି, ଏଠି ମହାପ୍ରଭୁ କପିଳାସ ଭଗବାନ ଅଛନ୍ତି, ଚନ୍ଦ୍ରଶେଖର ମହାରାଜ ଅଛନ୍ତି, ଏଇଠି ସପ୍ତଶଯ୍ୟା ଅଛି, ଏଇଠି ଅନନ୍ତ ଶୟନ ଅଛି, ଏଇଠି ହିନ୍ଦୋଳର ଜଙ୍ଗଲର ପରିପୂର୍ଣ୍ଣତା ଅଛି। ବନ୍ଧୁଗଣ, ଓଡ଼ିଶାରେ ଢେଙ୍କାନାଳ ଅଞ୍ଚଳ ଏଭଳିଆ ଜିଲ୍ଲା, ଯେଉଁ ଜିଲ୍ଲା ଦୁଇଟିରେ ଓଡ଼ିଶାର ଦୁଇଟି ପ୍ରମୁଖ ନଦୀ, ମହାନଦୀ ଆଉ ବ୍ରାହ୍ମଣୀ, ଦୁଇଟାକ ନଦୀ ଏ ଦୁଇ ଜିଲ୍ଲାରେ ପ୍ରବାହିତ ହେଉଛି। ମୁଁ ଏବେ ଏଠି କହୁଥିଲି ରୁଦ୍ର ଭାଇଙ୍କୁ, ରୁଦ୍ର ଭାଇ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆପଣମାନେ ଥରେ ଭେଟିକି ବସନ୍ତୁ। ଆମ ଢେଙ୍କାନାଳ ଅବିଭକ୍ତ ଜିଲ୍ଲାର ଜଳସେଚନ ପାଇଁ ରେଙ୍ଗାଳି, ସମଲ, ସାପୁଆ, ଆମର ରାମିଆଲ, ଦଦରାଘାଟି ଅନେକ ଜଳସେଚନ ପ୍ରକଳ୍ପ। ଏଠି ଦୁର୍ଗା ବାବୁ ମୋତେ ଦେଖାଯାଉନାହାନ୍ତି, ସେ ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ ଆମ ଅଞ୍ଚଳରେ ଆରମ୍ଭ କରେଇଛନ୍ତି। ପାଣିକୁ ଚାଷୀମାନଙ୍କ ପାଇଁ ପହଞ୍ଚେଇବା ପାଇଁ ପଡ଼ିବ। ଆଜି କାମାକ୍ଷାନଗର ସବ୍ ଡିଭିଜନରେ ଅନୁଗୁଳର ସୀମାବର୍ତ୍ତୀ ଅଞ୍ଚଳରେ ଶିଳ୍ପାୟନ ଆରମ୍ଭ ହୋଇଛି। ଢେଙ୍କାନାଳ ସବ୍ ଡିଭିଜନରେ କଲ୍ୟାଣୀ, ଆଇନକ୍ସ, ୱାରି ଭଳିଆ ନୂଆ ନୂଆ ଉଦ୍ୟୋଗମାନେ ଆସୁଛନ୍ତି। କାମାକ୍ଷାନଗର ସବ୍ ଡିଭିଜନ ବି ପଛରେ ପଡ଼ିବ ନାହିଁ। କାମାକ୍ଷାନଗର ସବ୍ ଡିଭିଜନରେ ବି ଶିଳ୍ପ ଆଣିବା ପାଇଁ ପଡ଼ିବ, ଏଠିକାର ଯୁବକମାନଙ୍କୁ ରୋଜଗାର ବ୍ୟବସ୍ଥା କରିବା ପାଇଁ। ଏଇଠି ଗୋଟେ ଆମର ଏୟାର ଷ୍ଟ୍ରିପ୍ ଅଛି ବିରାସାଲା। ବିଭୂତି ବାବୁ ମୋତେ ଏବେ ଦିଲ୍ଲୀ ଯାଇକି ଥରେ ତାର କାଗଜପତ୍ର ଦେଇକି ଆସିଲେ। ମୋର ବି ଦାୟିତ୍ୱ ଅଛି ବିରାସାଲାର ଏୟାର ଷ୍ଟ୍ରିପ୍କୁ ଏ ଅଞ୍ଚଳର ପିଲାମାନଙ୍କୁ ପାଇଲଟ ବନେଇବାର, ବିମାନରେ କାମ କରିବାର ପ୍ରଶିକ୍ଷଣର ଗୋଟିଏ କେନ୍ଦ୍ର କରିବା। ଏଇଠି ଓଡ଼ିଶା ସରକାର ତାର ବ୍ୟବସ୍ଥା ପ୍ରତି ନିରନ୍ତର ରହୁ। ଆଜି ପୁଣି ଆଉ ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି ଏ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ। ଡବଲ ଇଞ୍ଜିନ୍ ସରକାର ଆପଣଙ୍କର ଆଶୀର୍ବାଦରୁ ବନୁଛି। ଆପଣ ଆଶୀର୍ବାଦରୁ ନରେନ୍ଦ୍ର ମୋଦି ଆଜି ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ, ଆଜି ଓଡ଼ିଶାରେ ପ୍ରଥମ ଥର କରିକି ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ମାଝୀ ସେବାର ଦାୟିତ୍ୱରେ ଅଛନ୍ତି। ମୁଁ ଆପଣମାନଙ୍କ ସେବାରେ।